ନମସ୍କାର, welcome to Gitashree kitchen. ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଗୋଟେ ଟିଫିନ୍ ଦେଖେଇବି। ଏଇଟା ପିଲାଙ୍କଠୁ ଆରମ୍ଭ କରି ବଡ଼ମାନଙ୍କୁ ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗିବ। ଏହାର କିଛି ଝଞ୍ଝଟ ନାହିଁ। ମାନେ ଆପଣ ଯଦି ମସଲା ଏମିତି ରଖିଦେଇଥିବେ ଫ୍ରିଜ୍ରେ, ଯେତେବେଳେ ଗେଷ୍ଟ ଆସିବେ ବି ସାଙ୍ଗେ ସାଙ୍ଗେ କରିକି ଦେଇପାରିବେ। 5 ମିନିଟ୍ ଏଇଟା ତିଆରି ହେଇପାରିବ। ବହୁତ ବି ଟେଷ୍ଟ ବହୁତ ବଢ଼ିଆ ଲାଗେ, ବହୁତ କ୍ରିସ୍ପି ବି ଲାଗେ। ନା, ଏଇଟା ମୁଁ ମଇଦାରେ କରିନି କି ଅଟାରେ କରିନି। ଦେଖନ୍ତୁ ମୁଁ ଏଇଟା କେମିତି କରିଛି, କାହିଁରେ କରିଛି। ଥରେ ଯଦି ଆପଣ ଏଇଟା କରିବେ, ଆପଣ ସବୁବେଳେ କରିବାକୁ ଇଚ୍ଛା ଲାଗିବ। ଆଉ ଏଇଟା ବି ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ କେତେ ମୋଟା ଅଛି, ଭିତରେ ପୁରା ଭରପୁର ପୁର ଅଛି। ପୁର କରିକି ରଖିଦେବେ ଫ୍ରିଜ୍ରେ, ସରିଲା। ପିଲାଙ୍କୁ ଟିଫିନରେ ପ୍ରୋବ୍ଲେମ୍ ନାହିଁ। ମୁଁ ଏଠି 250 ଗ୍ରାମ ପନିର ନେଇଛି। ସେଥିରେ ମୁଁ ଛୋଟ ଛୋଟ ଆଳୁ ଚାରିଟାକୁ ସିଝେଇ ଦେଇଥିଲି। ଆକୁ ମୁଁ ଭଲ କରିକିରି ପୁରା ଚକଟି ଦେଉଛି, ଯେମିତି ଗୋଟାଳିଆ ରହିବନି। ଯଦି ଗୋଟାଳିଆ ଥିବ କାଢ଼ିକି ଫିଙ୍ଗିଦେବେ। ଲୁଣ ପକାଇବ, ସ୍ୱାଦ ଅନୁସାରେ ଲୁଣ ପକାଇଛି ମୁଁ ଏଠି। ଜିରା ପାଉଡ଼ର ଅଧ ଚାମଚ, ଧନିଆ ପାଉଡ଼ର ପକାଇଲି 2 ଚାମଚ, ଗରମ ମସଲା ଟିକେ ପକାଇଲି, ଲଙ୍କା ପାଉଡ଼ର, ଆଉ ଟିକେ ମୁଁ ଏଠି ଗୋଟା ସୌମ୍ପ ପକାଇଛି, ଟେଷ୍ଟ ବହୁତ ଭଲ ଲାଗିବ। ଏଠି ମୁଁ ଚାଟ୍ ମସଲା ଟିକେ ପକାଇଲି, ଭଜା ବାଦାମ କିଛି ପକାଇଲି, ପଦନା ଧନିଆ ପତ୍ରକୁ କି ପଦନା ପତ୍ର ଯାହା ଥିବ ଆପଣ ପକାଇବେ। ଏଇଟା ଫ୍ରୋଜେନ୍ ମକା ଥିଲା ଫ୍ରିଜ୍ରେ, ପକାଇଲି। ଗାଜର କୋରିକି ରଖିଥିଲି ଫ୍ରିଜ୍ରେ। ଏସବୁ ଆଗରୁ ମୁଁ ପ୍ରିପାରେସନ୍ କରି ରଖିଦେଲେ ସାଙ୍ଗେ ସାଙ୍ଗେ ଏଇଟା ସବୁ ହେବ। ଭଲ କି ଏଗୁଡ଼ାକୁ ଦଳିଦେବେ। ଦେଖିଲେ ମୁଁ ଏଥିରେ ପିଆଜ ରସୁଣ ପକାଇନି। ଯେଉଁମାନେ ପିଆଜ ରସୁଣ ଖାଉନାହାନ୍ତି ସେମାନେ ଏମିତି କରି ଖାଇପାରିବେ। ଅଦାକୁ ମୁଁ ଏଠି କୋରିକି ଦେଲି। ଅଦା କୋରିକି ଦେଲେ ତା'ର ଟେଷ୍ଟଟା ଟିକେ ଅଲଗା ଲାଗେ, ସେଥିପାଇଁ ମୁଁ ଏଠି ଅଦା କୋରିକି ଦେଲି। ଆପଣ କ୍ୟାପ୍ସିକମ୍ ବି ପକାଇ ପାରିବେ ଛୋଟ ଛୋଟ କାଟିକିରି, ଯାହା ଇଚ୍ଛା, ଯାହା ପରିବା ଦେଖିକିରି ଆପଣ ପକାଇବେ। ଗ୍ରୀନ୍ ମଟର ବି ପକାଇ ପାରିବେ। ଏବେ ମୁଁ କଡ଼େଇରେ ବସେଇ ତେଲ 2 ଚାମଚ ରିଫାଇନ୍ ତେଲ ଦେଲି, 2 ଚାମଚ ରିଫାଇନ୍ ତେଲ ଦେଲି। ଗୋଟା ଜିରା ଟିକେ ଫୁଟେଇ ଦେଉଛି। କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ପକାଇଲି, ଆଉ ପିଆଜ ସାନ ସାନ କାଟିକି ପକାଇଛି। ଆପଣ ଯଦି ଗୋଟା ରସୁଣ ବି କାଟିକିରି ଏଥିରେ ପକାଇ ପାରିବେ। ମୁଁ ଏଠି ରସୁଣ ଅଦା ବଟା ଦେଉଛି, ହାଫ୍ ହାଫ୍ ସ୍ପୁନ୍ ଦେଲି। ସେଇଠି ତ ଅଦା କୁରା ଦେଇଥିଲି, ଏଇଠି ଆଉ ଟିକେ ଅଦା ବଟା ଦେଲି, ତା ଟେଷ୍ଟଟା ଟିକେ ବହୁତ ଭଲ ଲାଗିବ। ଏଇଟା କଷି ଦେଉଛି ଯେମିତି ମସଲାର ସ୍ମେଲଟା ଆସିବନି। ଲଙ୍କା ସେମିତି, ଏଇଟା ମୁଁ କାଶ୍ମୀର ମିର୍ଚ ଦେଉଛି, କିଛି ରାଗ ଲାଗେନି, ଏଇଟା ଖାଲି ରଙ୍ଗ ଆସିବା ପାଇଁ ଦେଲି। ଆଉ ଟିକେ ମୁଁ ତା ଦେହରେ ହେଙ୍ଗୁ ପକାଇଲି ବାସ୍ନା ପାଇଁ। ଚିଜ୍ ଗୁଡ଼ାକୁ ମୁଁ କ୍ୟୁବ୍ ଚିଜ୍ ଗୁଡ଼ାକୁ ଏଠି 2ଟା ଟେବୁଲ୍ ସ୍ପୁନ୍ ପକାଇଛି। ଆପଣ ଇଚ୍ଛା ଅନୁସାରେ ପକାଇବେ, ଥିଲେ ପକାଇବେ, ନହେଲେ ନାହିଁ। ଆଉ କ'ଣ, ମୁଁ ଯେଉଁ ଚକଟିକି ରଖିଥିଲି ସେଇଟା କଡ଼େଇରେ ଦେଇଦେଲି। ଆଉ କିଛି ଚିଜ୍ ବି, କାରଣ ମୋ ପିଲାମାନେ ଟିକେ ଚିଜ୍ ଭଲ ପାଆନ୍ତି, ସେଥିପାଇଁ ଟିକେ ଚିଜ୍ ବେଶୀ ପକାଇଲି। ଆପଣ ଚିଜ୍ ନ ପକାଇଲେ ବି ଚଳିବ, ଯାହା ପକାଇ ପାରିବେ ଆପଣ। ହେଇଗଲା ମୋର ଏଇଟାକୁ ଯେଉଁ ମୁଁ କରି ରଖିଲି ମସଲାଟା। ଏବେ ମୁଁ ମଇଦାରେ ପାଣି ଦେଇକିରି ତାକୁ ଟିକେ ଘୋଳ ଟାଇପ୍ର କରିବି। ଏଇ ବ୍ରେଡ଼୍ ଥିଲା, ବ୍ରେଡ଼୍ର ଚାରିପଟଟାକୁ ମୁଁ କାଟି ଦେଇଛି। ଚାରିପଟେ ନ କାଟିଲେ ଏଇଟା ଫୋଲ୍ଡ କରିହେବନି। ସବୁବେଳେ ସେ ବ୍ରେଡ଼୍ର ଚାରିପଟେ ଲାଲି ଅଂଶ ଥାଏ, ଟିକେ ହାର୍ଡ଼ ଅଂଶ, ସେଇଟାକୁ କାଟି ଦେଇକିରି ଆକୁ ଯେତେ ପାତଳା କରିକି ଟିକେ ବ୍ରେଡ଼୍ଟାକୁ ବେଲିବେ। ପାତଳା କରି ନ ବେଲିଲେ ବ୍ରେଡ଼୍ଟା ଫୋଲ୍ଡ ହେଇପାରିବନି। ଆଉ ସଜ ବ୍ରେଡ଼୍ ନେବେ, ବାସି ବ୍ରେଡ଼୍ ନେଲେ ସେଇଟା ହେଇପାରିବନି। ତାପରେ ମୁଁ ଯେଉଁ ମଇଦାରେ କରିଥିଲି ଘୋଳ, ଦେଖନ୍ତୁ ମୁଁ କେମିତି ଲଗାଉଛି। ଫୋଲ୍ଡ କରିବି ତ, ନହେଲେ ସେ ଖସିଯିବ ମଇଦାର ଘୋଳ ନ ଲଗେଇଲେ। ଏଇଟା ଅଠା ଭଳିଆ ଲାଗି ରହିବ ବ୍ରେଡ଼୍ ଦେହରେ। ଫୋଲ୍ଡ କରିଦେଲି, ତାକୁ ଟିକେ ହାତରେ ଭଲକି ଟିକେ ପ୍ରେସ୍ କରିଦେବେ, ଯେମିତି ଫୋଲ୍ଡଟା ମାନେ ଖସିବନି। ତାପରେ ଆପଣ ଭର୍ତ୍ତି କରିଦେବେ ଯେଉଁ କରିଥିଲେ ପୁରଟାକୁ, ହେଲେ ତା ଟେଷ୍ଟଟା ବହୁତ ଭଲ ଲାଗିବ ଆଉ ସେପ୍ଟା ବି ଭଲ ରହିବ ଯଦି ଭର୍ତ୍ତି କରିକି ଆପଣ ଦେବେ। ତାପରେ ପୁଣି ଦେଖନ୍ତୁ କିନ୍ତୁ ଉପରେ ମୁଁ ତାପରେ ପୁଣି ମଇଦାର ଯେଉଁ ପେଷ୍ଟ କରିଥିଲି ଉପରେ ଲଗାଉଛି। ଏଇଟା ବହୁତ ଭଲ ଲାଗେ, ଆପଣମାନେ ଥରେ କରନ୍ତୁ, ବହୁତ ଇଜି ବି। ଯଦି ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନଥିବେ, ଯଦି ଭଲ ଲାଗୁଛି ମୋ ରୋଷେଇ ଗୁଡ଼ା, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ମୁଁ ନୂଆ ନୂଆ ଟାଇପ୍ର ସବୁ ଦେଖେଇବି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖିଲେ ପୁରା ସିଙ୍ଗଡ଼ା ରକମଟା ହେଇଗଲା। କିନ୍ତୁ ଆପଣ ସବୁବେଳେ ସଜ ବ୍ରେଡ଼୍ ନେବେ, ବାସି ବ୍ରେଡ଼୍ ନେଲେ ସେ ଖସିଯିବ, ମୋଟେ ଆପଣଙ୍କ ହାତରେ ଏଇଟା ଗଢ଼ି ପାରିବେନି। ପିଲାମାନଙ୍କୁ ବି ବହୁତ ଭଲ ଲାଗିବ ଏଇଟା ଖାଇବା ପାଇଁ। ଆଉ ସମୟ ନଥାଏ ଅଟା ଦଳିକି ରୁଟି କରିକି ମଇଦା ଦଳିକି ସିଙ୍ଗଡ଼ା କରିବା ପାଇଁ, ଏଇଟା ରେଡ଼ିମେଡ଼୍ ଏଇଟା ଆଣିପାରିବେ, ଘରେ ବି ରଖିପାରିବେ ଆଣିକିରି। କିନ୍ତୁ ସକାଳେ ଆଣିଲେ ସନ୍ଧ୍ୟାରେ କରିବେ, ଗୋଟେ ଦିନ ରଖିବେ, ବେଶୀ ଦିନ ରଖିଲେ ବାସି ହେଇଯିବ ବ୍ରେଡ଼୍ଟା, ହେଇପାରିବନି। ଦେଖିଲେ ମୁଁ ସବୁଗୁଡ଼ା ଏବେ ଗଢ଼ି ଦେଇଛି। ଏବେ ମୁଁ କ'ଣ କରିବି ଦେଖନ୍ତୁ। ମୁଁ କିଛି ବ୍ରେଡ଼୍ କ୍ରମ୍ ରଖିଥିଲି ଗୋଟେ ପ୍ଲେଟ୍ରେ। ଏଇଟା ଆପଣ ଖାଲିରେ ବି ଛାଣି ପାରିବେ, କିନ୍ତୁ ବହୁତ ତେଲ ଟାଣିଦେବ, ସେଥିପାଇଁ ମୁଁ ଆକୁ ଉପରେ ବ୍ରେଡ଼୍ କ୍ରମ୍ ଲଗେଇ ଦେଉଛି। ପାଣି ଦେଇକି ନ ଲଗେଇଲେ ବ୍ରେଡ଼୍ କ୍ରମ୍ ଗୁଡ଼ା ଖସିଯିବ, ସେଥିପାଇଁ ଉପରେ ଟିକେ ବ୍ରସ୍ ଦେଉଛୁ କରିକିରି ପାଣି ଲଗେଇ ଦେଉଛି। ସେମିତି ହେଲେ ବ୍ରେଡ଼୍ ଗୁଡ଼ା ତାପରେ ଲାଗି ରହିବ, ଆଉ ତେଲ ବି ବହୁତ ଟାଣିବନି, ଆଉ କ୍ରିସ୍ପି ବି ବହୁତ ଲାଗିବ ବ୍ରେଡ଼୍ କ୍ରମ୍ ଦେହରେ। ଏମିତି ବ୍ରେଡ଼୍ ଦେହରେ ବ୍ରେଡ଼୍ କ୍ରମ୍ ଆପଣ ଆଗରୁ କେବେ ଦେଖିନଥିବେ। ଏଇଟା ନୂଆ ଟାଇପ୍ର ଗୋଟେ ଟିଫିନ୍ ମୁଁ କରିଛି, ଏଇଟା ମୋର ପୁରା ଇନୋଭେଟିଭ୍। ଏଇଟା ଖାଲି ତ ବ୍ରେଡ଼୍ ଚପ୍ ଦେଖିଥିବେ, ବ୍ରେଡ଼୍ ସିଙ୍ଗଡ଼ା ଦେଖିଥିବେ, ଏମିତି ବ୍ରେଡ଼୍ କ୍ରମ୍ ଦେଇକିରି ବ୍ରେଡ଼୍ ସିଙ୍ଗଡ଼ା ଦେଖିନଥିବେ। ଏଇଟା ଟିକେ ନୂଆ ଟାଇପ୍ର ମୁଁ କରୁଛି ଏଇଟା। ଆଉ ଯଦି ବି ଆପଣଙ୍କର କ୍ଷୀର ଦେଇକି ମଧ୍ୟ ଆପଣ ଲଗେଇ ପାରିବେ। ମୁଁ ଏଇଟା ପାଣି ଦେଇକି ଲଗାଉଛି, କାରଣ ଭଲକି ଟିକେ ବ୍ରେଡ଼୍ କ୍ରମ୍ଟା ଲାଗିଯିବ। ବେଶୀ ଓଦା କରିବେନି, ଓଦା କଲେ ବେଶୀ ପାଣି ଦେଇଦେଲେ ସେ ବ୍ରେଡ଼୍ ଗୁଡ଼ା ସବୁ ଖସିଯିବ। ଦେଖନ୍ତୁ କେମିତି ଚାପି ଚାପି ଦେବେ ହାତରେ ଟିକେ। ଦେଖିଲେ କେମିତି ମୁଁ ଗଢ଼ିଲି, ପୁରା ନୂଆ ଟାଇପ୍ର ଏଇଟା ହେଇଛି। ତାୱାଟା ଗରମ ହେଇଗଲାଣି, ତେଲ ମୁଁ ଆ ଦେହରେ ଏଖିଣା ପକାଇ ଦେଇଛି। ଏଇଟା ବେଶୀ ହାଇରେ କରିବେନି, ସିମ୍ରେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ନହେଲେ ହାଇରେ କଲେ ବ୍ରେଡ଼୍ଟା ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ଉପରେ ଟିକେ ତେଲ ପକାଇବେ। ପିଲାମାନଙ୍କୁ ଏ ଟିଫିନ୍ଟା ନିହାତି ବହୁତ ଭଲ ଲାଗିବ, ସ୍କୁଲକୁ ବି ଦେଇପାରିବେ ଟିଫିନ୍ କରିକିରି। ସବୁ ରେଡ଼ି କରି ରାତିରୁ ରଖିଦେବେ, ସକାଳେ ଏମିତି ଛାଣିକି ଦେଇଦେବେ। ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବ, ଆଉ ଏଇଟା ବହୁତ ବହୁତ ଭଲ ଲାଗେ, ବହୁତ କ୍ରିସ୍ପି ଏଇଟା ଲାଗେ। ଏପଟେ ବି ଆଉ ଗୋଟେ ପକାଇଦେଲି, ବଡ଼ ବଡ଼ ହେଇଛି ତ ସେମିତି ଦୁଇ ଦୁଇଟା କରି କରିବେ। ଆଉ ଯଦି ତେଲ କରେଇରେ ଛାଣିଦେବେ, ତେଲ ପୁରା ଟାଣି ନେବ, ସେଥିପାଇଁ ଧିମା ନିଆଁରେ କରିବେ ଯେ ସେ କ୍ରିସ୍ପି ରହିବ। ସରିଗଲା ମୋର ବ୍ରେଡ଼୍ ସିଙ୍ଗଡ଼ା। ଦେଖିଲେ କେତେ ବଢ଼ିଆ ସେପ୍ ଆସିଛି। ଏଥିରେ ଟମାଟୋ ଚଟଣି ହେଉ, ଟମାଟୋ ସସ୍ ହେଉ କି ଆପଣଙ୍କ ଗ୍ରୀନ୍ ଚଟଣି ଦେଇକି ଖାଇବେ, ବହୁତ ଭଲ ଲାଗିବ। ଏମିତି ମୁଁ ନୂଆ ନୂଆ ସବୁ ଦେଖେଇବି ବହୁତ ଜିନିଷ। ଆପଣମାନେ ମୋର ଯଦି ଲାଇକ୍ କରୁଛନ୍ତି, କିଛି କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଦେଖନ୍ତୁ ଭିତରେ ପନିରଠୁ ଆରମ୍ଭ କରି ସବୁ ରକମ କେମିତି ଭର୍ତ୍ତି ହେଇକି ଅଛି। ପାଟିରୁ ଲାଳ ବାହାରୁଛି ନା, ଖାଇବାକୁ ଇଚ୍ଛା ହେଉଛି ନା? କରନ୍ତୁ ଶୀଘ୍ର କରିକିରି ଘର ଲୋକଙ୍କୁ, ପିଲାଙ୍କୁ ଦିଅନ୍ତୁ, ସମସ୍ତେ ବହୁତ ପସନ୍ଦ କରିବେ। ରହିଲି, ଗୀତାଶ୍ରୀ।